ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସହର ଧୀରେ ଧୀରେ ଉତ୍ସବ ମୁଖର ହୋଇଉଠୁଛି। ଅନ୍ୟ ଯାତ୍ରା କମିଟି ପରି ସମ୍ବଲପୁର ଠାକୁରପଡ଼ା ଶ୍ରୀ ଶ୍ରୀ ଗୁପ୍ତେଶ୍ଵର ବାବା ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଜୋରସୋର ଚାଲିଛି। ଠାକୁରପଡ଼ା ଶୀତଳଷଷ୍ଠୀ ଯାତ୍ରା ଏଥର 23 ବର୍ଷରେ ପହଞ୍ଚିଛି। ଏଥର ଯାତ୍ରାକୁ ଆକର୍ଷଣୀୟ ଓ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଉଦ୍ୟୋକ୍ତାଙ୍କ ପକ୍ଷରୁ ଦୁଲଦୁଲି, ଶଙ୍ଖବାଦ୍ୟ, ଘଣ୍ଟବାଦ୍ୟ, ସମ୍ପର୍ଦ୍ଦା, କଣ୍ଡେଇ ନାଚ, କଳସ ନାଚ, ଝାଞ୍ଜ ନୃତ୍ୟ, ହନୁମାନ ପରଭା, ରାମ ସୀତା ପରଭା, ଗରିଲା, ବାଡ଼ିଖେଳ, ଓଡ଼ିଶୀ ନୃତ୍ୟ, ଉଜ୍ଜୟିନୀର ଅଘୋରୀ ନୃତ୍ୟ, ଆତସବାଜି ଓ ଆଲୁଅ ଶୋ ଆଦି ବ୍ୟବସ୍ଥା କରାଯାଇଛି। ବଜେଟ୍ ଅଟକଳ ପ୍ରାୟ 40 ଲକ୍ଷ ରହିଛି। ତେବେ ସରକାରୀ ଅନୁଦାନ ସହଯୋଗ ପର୍ଯ୍ୟାପ୍ତ ନୁହେଁ ବୋଲି କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଦେବୀ ପାର୍ବତୀଙ୍କ ଲୌକିକ ପିତାମାତା ନିଜ କ୍ଷମତା ଅନୁସାରେ ପ୍ରସ୍ତୁତି ଚଳାଇଛନ୍ତି।
ଏଥର ମୁଖ୍ୟ ଆକର୍ଷଣ ଏଇଟା ରହୁଛି, ଆମର ଭୁବନେଶ୍ୱରରୁ ଗୋଟେ ସୁପର ଗ୍ରାଣ୍ଡ ଲାଇଟିଂ ଶୋ ରହୁଛେ ଆଉ ଫାୟାର ୱାର୍କ ବି ରହୁଛେ। ଏଥର ଆମର କାଲି ମେଢ, ଯେନ୍ଟା କି ଗୋଟେ ସବୁ ବର୍ଷ ଯେନ୍ତା ଅଘୋରୀ ଥିମ୍ରେ ଆମର ଗୋଟେ କରୁଥିଲୁ, ଏଥର କାଲି ମେଢ ସେଟଅପ୍ରେ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ଲୋକ ଆସିବେ, ଯେନ୍ଟା କି ମାନେ ଗୋଟେ କାଲି ମେଢର ଗୋଟେ ଭଲ ରୂପରେଖାରେ ତାଙ୍କର ଗୋଟେ ଆୟୋଜନ କରିବେ। ଆଉ ଛୁଆମାନଙ୍କର ଆକର୍ଷଣୀୟ ଲାଗି ବି ଆମେ ଷ୍ଟାଚୁ, ଯେନ୍ତା ବିଗ୍ ଷ୍ଟାଚୁ ହନୁମାନ ବନେଇଛୁ, ଆମର ଡ୍ରାଗନ ବନେଇଛୁ, ଆଉ ଅଘୋରୀ ଥିମ୍ରେ ହାଡ଼କାର ଗୋଟେ ମୂର୍ତ୍ତି ବନାଇଛେ, ଆଉ ବି ଛୋଟ ମୋଟ ଆଇଟମ ମୂର୍ତ୍ତି ମାନେ ବହୁତ ଜିନିଷ ବନାଇଛେ, ଯେନ୍ଟା ଛୁଆମାନଙ୍କୁ ଆକର୍ଷଣୀୟ କରବା। ପ୍ରାୟ 550ରୁ 650 କଳାକାରର ସମାଗମ ଅଛି। ବଜେଟ ଆକ୍ଚୁଆଲି ଏଇଟା ଗୋଟେ ଚିନ୍ତାର ବିଷୟ। ଆମେ ଆକ୍ଚୁଆଲି କୌଣସି ବର୍ଷ କେନ୍ଟା ହେବା ନାଇଁ ହେବା ସେଟାକେ ଆମେ ଇଏ ନାଇଁ କରୁ। ଆମେ ବଜେଟଟା ଆମେ ସଦାବେଳେ ପ୍ରଶାସନ ଗଭର୍ଣ୍ଣମେଣ୍ଟକେ ସଦାବେଳେ ରିକ୍ୱେଷ୍ଟ କରି ଆଉଛୁ, କମ ସେ କମ ପାଖାପାଖି 50% ହେଲେ ବଜେଟ ଆମକୁ ସହଯୋଗ କଲେ ଆମେ ଆଉ ଟିକେ ଡିସିପ୍ଲିନ ୱେରେ ଯାତ୍ରାକେ ଟିକେ ଭଲ ଭାବରେ କର୍ମୁ ବୋଲିକିରି ଆଶା କରୁଛୁ। ଆମର ବହୁତ ସାରା ବଜେଟ ଯେନ୍ଟା କି ନାଇଁ ହେଇପାରବାର୍। ଆଉ ମୁଇଁ ଏମଏଲଏ ଜୟନାରାୟଣ ମିଶ୍ରକୁ ଧନ୍ୟବାଦ ଦେମି, ସେ ନେଇଥିଲେ, ସେ ପ୍ରୟାସ କରୁଛନ୍ କି କେନ୍ତା ଆମର ଫଣ୍ଡଟା ଟିକେ ବଢ଼େଇ ପାରବେ। ଗଲା ଥର ଲର୍ଡ ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟରୁ ବି ଆମର ଯେନ୍ ଅନୁଦାନ ରାଶି ମିଲବାର କଥା, ସେଟା ବି ନାଇଁ ମିଲି। ଏଥର ସେ ତାଙ୍କର ସାଙ୍ଗେ
ଆଗରୁ ଆଉ ଅନ୍ୟ ଡିପାର୍ଟମେଣ୍ଟ ପାଉଥିଲେ, ଯେମିତି ଏଣ୍ଡାଉମେଣ୍ଟ ଡିପାର୍ଟମେଣ୍ଟ?
ଆମେ ଏଣ୍ଡୋମେଣ୍ଟରୁ ରେଗୁଲାର, ଗଲା ବର୍ଷ ଛାଡ଼ିଦେଲେ ରେଗୁଲାର ସବୁ ବର୍ଷ ପାଇ ଆସୁଛୁ। ଗଲା 2 ବର୍ଷ ହେଲାନ ଆମକୁ ଟିକେ ଅସୁବିଧା ହଉଛେ, ସେଟା ପାଇ ନାଇଁ ପାରବାର୍। ସେଥିର୍ଲାଗି ଆମେ କହିଛୁ ବି ଲ ମିନିଷ୍ଟରକୁ କି କେନ୍ତା କରି ଆମର ଫଣ୍ଡଟା, ଅନୁଦାନଟା ଯେନ୍ଟା ମାନେ ନାଇଁ ମିଲି ପାରବା, ସେଟା ମିଲଲେ ଆମକୁ ଯାତ୍ରାରେ ଟିକେ ଆମର ବହୁତ ବଡ଼ ସପୋର୍ଟ ହେବା। ଆର୍ ଆମର ତ ପ୍ରାୟ ସ୍ଲମ୍ ବେଲ୍ଟ ସେ, ଏନ୍ତା କିଛି ମାନେ ନାଇଁନ ଲୋକମାନେ କି ଆମର ଇଏ କରିବା। ଫିର୍ ବି ଭଲେଣ୍ଟିୟର ଭାଇମାନେ ସବୁ ଇଏ କରିକିରି ଆମେ ମ୍ୟାନେଜ କରିକିରି ଯାତ୍ରାକେ ଭଲ୍ ହେବା ବୋଲିକିରି, ଯେହେତୁ ବେଲ୍ଟରେ ଏପଟେ ଯାତ୍ରାଟା ଲୋକମାନେ ମାନେ ସପୋର୍ଟ କରୁଛନ୍, ଲୋକମାନେ ସେଟାକେ ରେସ୍ପନ୍ସ କରୁଛନ୍ ବୋଲିକିରି ଆମେ ସେଟା ସେ ଇଏରେ ତାଙ୍କର ଆଶୀର୍ବାଦରେ କରୁଛୁ।
3 ବର୍ଷ ହେଲା ଆମେ ଲାଗିଥିଲୁ କି ଆମେ କର୍ମୁ ବୋଲିକିରି, ଏଥର ଆମକୁ ମୌକା ମିଳିଛି।
କେମିତି ଅନୁଭବ ହଉଛି?
ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ଏଇ ମନୋକାମନା ଥିଲା କି ଆମେ କରମୁ ବୋଲିକିରି, ଏଥର କରବାର ମୌକା ମିଳିଛି, ଭଲ କରି ଆମେ କରମୁ, ସବୁ ପୁରା ଲାଗିଛୁ।
କେମିତି ପ୍ରସ୍ତୁତି କେମିତି କରୁଛନ୍ତି ଘରେ ପ୍ରସ୍ତୁତି?
ଆମର ସବୁ ଜିନିଷ ପତ୍ର ସବୁ କିଣାକୁଣି ଚାଲିଛି, ଆଉ ଟେଣ୍ଟ ଫେଣ୍ଟ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ଆଉ ଟିକେ ଅଛି, ଆଉ 2-4 ଦିନରେ ସବୁ ଆମେ ରେଡି କରିଦବୁ।
ବନ୍ଧୁ ବାନ୍ଧବମାନଙ୍କୁ ଡାକୁଛ?
ହଁ, ତାଙ୍କୁ ସବୁ କାର୍ଡ ଫାର୍ଡ ଦିଆ ହେଇଯାଇଛି, ସମସ୍ତେ ଆସୁଛନ୍, ଆଉଟ ଅଫ ଷ୍ଟେଟ୍ରେ ବି ଆସୁଛନ୍।
କେତେ ଲୋକ ଆପଣଙ୍କ ପରିବାରରୁ ଆସୁଛନ୍ତି?
ମିନିମମ୍ 40 ଟୁ 50 ଲୋକ ଆସୁଛନ୍।
राष्ट्र सर्वोपरि, राष्ट्र प्रथम, सदा सर्वदा।